ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ, ସବୁବେଳେ ହସୁଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ଆଜି ଆମେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଉଛୁ, ମୋ ମାଉସୀ ଝିଅର ମୋର, ମୋ ଭଉଣୀ ତ ଯାଉଛୁ। ସେଇଠି ଆମେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି ସେ ଜାଗାଟା। ଦେଖିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ ସେଇ ଜାଗା। ଆପଣମାନେ ବି ଆଉ ଥରେ ଥରେ ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମେ ଯେଉଁ ଜାଗାକୁ ଯାଇଥିଲୁ, ଏଇଟା ତାର ବାହାର ପଟ ଭିଉଟା। ଆମେ ପହଞ୍ଚି ଗଲୁଣୁ ଏଇଠି। ଦେଖନ୍ତୁ, ଆମେ ଯାଉଛୁ, ମାନେ ସାଇକେଲରେ ମୁଁ ଯାଉଥିଲି ତ ଭିଡ଼ିଓ ବନେଇ ଦେଇଛି।
ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ। ଇଏ ହେଲା ମୋ ମାଉସୀ ଝିଅ, ଇଏ ମୋଠୁ ବଡ଼। ବଡ଼ ନୁହେଁ, ସେ ଡେଙ୍ଗାରେ ବଡ଼, ମୁଁ ବଡ଼, ସେ ସାନ। ତ ଆମେ ପଳେଇ ଆସିଲୁ। ଦେଖନ୍ତୁ ଏଇଠି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚାରିଆଡ଼େ ବୁଲେଇକି ଦେଖାଉଛି ଜାଗାଟା କେମିତି ହେଇଛି। ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା ତା ଚାରିପଟ ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଠାକୁର ଉପରେ ଅଛନ୍ତି, ବନ୍ଦେ ପୁରୁଷୋତ୍ତମ ଠାକୁର, ଜୟଗୁରୁ ଠାକୁର। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ଦେଖନ୍ତୁ, ଏଇଟା ସାମ୍ନା ପଟଟା। ଭିତରକୁ ମୋବାଇଲ ଆଲାଉ ନାହିଁ, ତ ମୁଁ ବାହାରୁ ପଟୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା, ଏଇଠି ପାହାଚଟା, ଏଇଟା ତଳ ପଟଟା। ଦେଖନ୍ତୁ, ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ଦେଖନ୍ତୁ ମେନ୍ ଗେଟ୍ଟା, ଆମେ ସେଇପଟେ ଆସିଥିଲୁ। ତ ଏଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇ କବାଟଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି, କେତେ ନିଖୁଣା ଭାବେ। ବହୁତ ବଡ଼ କବାଟ ଏଇଟା। ତ ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଏଇପଟ କବାଟଟା ଦେଖନ୍ତୁ, ବହୁତ ହି ଭଲ ଲାଗୁଛି ନା?
ତ ଏଇଟା ଦେଖନ୍ତୁ, ଏଇଟା ମନ୍ଦିରର ପୁରା ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଉପରେ ଲେଖା ହେଇଛି ବନ୍ଦେ ପୁରୁଷୋତ୍ତମମ୍। ଏଇଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗଛଟେ ହେଇଛି। ଏଇଟା କି ଗଛ ମୁଁ ତା ନାଁ ଜାଣିନି, କିନ୍ତୁ ବହୁତ ହି ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଟରାଟ ଗଛକୁ ପୁରା କାଟିକି ଏମିତି ସମାନ ଚାରିପଟ ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଚାରିପଟ ସାରା ହେଇଛି। ଏଇଠି ତଳେ ଏମିତି ମାଟିଟା ପୁରା ଫାଙ୍କା ଅଛି, ଗଛ ଲାଗିଥିଲା ବୋଧେ, ଆଉ ନାହିଁ। ତ ଏଇଠି ଦେଖନ୍ତୁ ସେଇ ଗଛଟା। ଆଉ ଏଇଟା ଦେଖନ୍ତୁ ମନ୍ଦିରଟା। କେହି ଏତେ ଲୋକ ନାହାନ୍ତି ସେଇଠି, ଖାଲି ଯିଏ ମନ୍ଦିରରେ ରହିବା କଥା ସେ 2-3 ଜଣ ଅଛନ୍ତି। ଏଇଠି ଦେଖନ୍ତୁ, ଆଉ ସେପଟେ ଗୋଟେ ଫ୍ୟାମିଲି ବି ଅଛନ୍ତି। ଏଇଟା ଦେଖନ୍ତୁ, ଫ୍ୟାମିଲି କି ସେ ବୁଲିବା ପାଇଁ ଆସିଛନ୍ତି, ଆମେ ଠିକ୍ସେ ଜାଣିନୁ। ଏଇଠି ଦେଖନ୍ତୁ, ଏଇଟା ଏଇ ପାହାଚ, ଏଇ ପାହାଚ ଏଣ୍ଟ୍ରିଟା ଏଇଟା। ତ ଏଇଟା ଦେଖନ୍ତୁ, ଏଇଠି ଗୋଟେ ବହୁତ ବଡ଼ ସୁନ୍ଦର ଝୋଟିଟେ ପଡ଼ିଛି, ମାନେ ଏଇଟା କଲରିଂ ହେଇଛି, ଏଇଟା ଛାଡ଼ିବନି। ତ ଚାଲନ୍ତୁ ଆଗକୁ ଦେଖିବା।
ମୁଁ ଆପଣମାନଙ୍କ ପାଖରୁ କ୍ଷମା ଚାହିଁବି, କାହିଁକିନା ଭିତରେ ମୁଁ ଯେଉଁ ଠାକୁରଙ୍କୁ ଆପଣମାନଙ୍କୁ ସେୟାର କରିପାରିଲି ନାହିଁ, କାହିଁକିନା ସେଠି ମୋବାଇଲ ଆଲାଉ ହେଲାନି, ତ ମୋତେ ମନା କଲେ, ତ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲି ନାହିଁ। ଆଉ ଏଇ ବାହାର ପଟୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ଝୋଟିଟା ତିଆରି ହେଇଛି। ଏଇଟା ବହୁତ ଦିନ ହେଲା ବୋଧେ ହେଲାଣି, ଟିକେ କଲର୍ ଫେଡ଼୍ ହେଇଗଲାଣି, କିନ୍ତୁ ତଥାପି ବି ବହୁତ ହି ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ଝୋଟିଟେ ହେଇଛି। ତ ଏଇଠି ମୁଁ ଫଟୋ ବି ଉଠେଇଛି, ଆପଣମାନଙ୍କୁ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏଇ ବାହାର ପଟ। ଏଇଠି ଦେଖନ୍ତୁ, ସେଇ ଯେଉଁ ଘର ଗୁଡ଼ା ସେଠି ରୁହନ୍ତି ବୋଧେ, ମୁଁ ଠିକ୍ସେ ଜାଣିନି। ତ ଏଇଠି ବହୁତ ସାରା ଘର ବି ହେଇଛି। ଆଉ ଏଇଠି ଦେଖନ୍ତୁ, ସେ ଯେଉଁ ଏଇଟା ଗୋଟେ ଧଳା ଫୁଲ ଗଛ କ'ଣ ମୁଁ ତା ନାଁ ଜାଣିନି ଏଇଠି। ଆଉ ଏଇଟା ଘାସ ହେଇଯାଇଛି। ଏଇଠି ଦେଖନ୍ତୁ, ଦେବଦାରୁ ଗଛ ମଝିରେ ଯେଉଁ ସୂର୍ଯ୍ୟର ଆଲୋକଟା ପଡ଼ୁଛି, ବହୁତ ହି ଭଲ ଲାଗୁଛି। ତ ମୋତେ ତ ବହୁତ ହି ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ତାପରେ ଏଇଠି ଦେଖନ୍ତୁ, ସେଇ ଯେଉଁ ଧଳା ଫୁଲ ଗଛ ଏଇଠି ଏମିତି 4-5ଟା ଲାଗିଛି। ଏଇଟା ଗଛର ନାଁ କ'ଣ ମୁଁ ଜାଣିନି। ଦେଖନ୍ତୁ, ଏଇଠି ମାନେ ମୁଁ ଆପଣମାନଙ୍କୁ ଦେଖୁଛି, ସେପଟେ ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଟରାଟ ଗଛ ପୁରା ରାଉଣ୍ଡିଂ ହେଇକି ମଝିରେ ଗୋଟେ ଗଛଟେ ଅଛି, ତ ଏଇଠି ବି ସେମିତି ହେଇଛି, ପୁରା ସେମ୍ ଡିଜାଇନ୍ର। ଆଉ ଆପଣମାନଙ୍କୁ ସାଇଡ଼ରୁ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କୁହନ୍ତୁ। ଦେଖ, ଏଇଟା ଦେଖନ୍ତୁ ମନ୍ଦିରର ପଛପଟଟା, ତ କେମିତି ଲାଗୁଛି। ଏଇଟା ଯେଉଁ ରାଜଉଆସରେ ଯେମିତି ଡିଜାଇନ୍ ହେଇଥାଏ ତା ଖୁଣ୍ଟ ଗୁଡ଼ାକ, ଆପଣମାନଙ୍କୁ ସେମିତି ଲାଗୁଛି ନା? ମୋତେ ତ ସେମିତି ଲାଗେ, ରାଜଉଆସ ଟାଇପ୍ର। ଆଉ ଏଇ ମନ୍ଦିର ସାରା ଧଳା ରଙ୍ଗ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ସେମିତି ଏଇଠି ଆସିଲେ ବି ମନଟା ବହୁତ ଶାନ୍ତ ଲାଗେ ଆଉ ମନଟା ବହୁତ ହାଲକା ବି ଲାଗେ। ଯଦି କିଛି ମନ ଦୁଃଖ ଥାଏ, ଏଇଠି ନିରୋଳାରେ ଆସିକି ବସିଲେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ମୋତେ ତ ବହୁତ ହି ଭଲ ଲାଗେ ଏଇ ଜାଗାଟା। ଆଉ ଯେଉଁଠି ସତ୍ସଙ୍ଗ ବିହାର ମୁଁ ଦେଖିଛି, ଏତେ ବଡ଼ ଦେଖିନି, କିନ୍ତୁ ଆମ ଏଇ ଏରିଆରେ ଏଇ ସତ୍ସଙ୍ଗ ବିହାରଟା ବହୁତ ହି ବଡ଼ ଆଉ ବହୁତ ହି ଭଲ ସୁନ୍ଦର ଜାଗାଟେ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ତା ଯେଉଁ ସାଇଡ଼୍ ଗୁଡ଼ା ମୁଁ ଯେଉଁ କହୁଥିଲି, ତା ଯେଉଁ ଖୁଣ୍ଟ ଗୁଡ଼ାକ ରାଜଉଆସ ଟାଇପ୍ର, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ସେଇଠି ଗୋଟେ ବହୁତ ହି ବଡ଼ ରୁମ୍ଟେ ଏଇ ଯେଉଁ ତଳପଟ ଫ୍ଲୋରରେ। ଆଉ ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ତା ଯେଉଁ ସିଢ଼ି ଯେଉଁ କାମଟା ବି ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖୁଛି। ଆଉ ଏଇ କାନ୍ଥରେ ସେ ଯେଉଁ ଡିଜାଇନ୍ ଗୁଡ଼ାକ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି, ବହୁତ ହି ଭଲ ଜାଗାଟେ। ଦେଖନ୍ତୁ, ସେଇ ଯେଉଁ ଉପର ପଟ ବାଲକୋନି, ସେ ଯେଉଁ ତଳ ପଟକୁ ଯେଉଁ କାନ୍ଥ ଟାଇପ୍ର ହେଇଛି, ଦେଖନ୍ତୁ ସେଇ ଡିଜାଇନ୍ ଗୁଡ଼ାକ କେମିତି ହେଇଛି, ବହୁତ ହି ଭଲ ହେଇଛି ନା? ଦେଖନ୍ତୁ, ମୁଁ ଏଇଠି ଏଇ ଯେଉଁ ଗଛ ମୂଳକୁ ପଳେଇ ଆସିଲି ଫଟୋ ଉଠାଇବା ପାଇଁ। ତ ଏଇ ଜାଗାଟା ବହୁତ ହି ଭଲ ଲାଗିଲା, ମୁଁ ଏଇଠି ଫଟୋ ଉଠାଉଥିଲି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ସେପଟେ ମୁଁ ଯେଉଁ ଦେଖାଉଥିଲି ଟରାଟ ଗଛକୁ ପୁରା ସମାନ ଭାବେ କାଟିକି ରାଉଣ୍ଡିଂର ଭିତରେ ଗୋଟେ ଗଛଟେ, ଏଇପଟେ ବି ସେମିତି ହେଇଛି ଆଉ ପୁରା ସେମ୍ ଡିଜାଇନ୍ ଡାହାଣ ପଟେ ବାମ ପଟେ ବି। ଆଉ ଦେଖନ୍ତୁ, ଏଇ ଗଛଟା ବୋଧେ ସେଇ ଗଛ ଟାଇପ୍ର ମୋତେ ଲାଗୁଛି, ମୁଁ ଠିକ୍ସେ ଜାଣିନି। ଆଉ ମୁଁ ଆପଣମାନଙ୍କୁ ବୁଲେଇକି ଆର ପଟୁ ବି ଦେଖେଇଛି ଭିଡ଼ିଓରେ, ଆପଣମାନେ ଆଗକୁ ଦେଖିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଏଇଠି ଦେଖନ୍ତୁ ଗଛଟା, ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖାଉଛି ଏଇଟା। ତ ଆମର ବୁଲାବୁଲି ସରିଲା, ଏବେ ଆମେ ଘରକୁ ଯିବୁ। ତ ଫାଇନାଲି ଆଉ ଗୋଟେ ଭିଡ଼ିଓ ମୁଁ ଏଇଠି ବନେଇ ଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ବନ୍ଦେ ପୁରୁଷୋତ୍ତମ ସତ୍ସଙ୍ଗ ବିହାର, ନିହାତି କମେଣ୍ଟ କରନ୍ତୁ। ଆଉ ଆପଣମାନେ ବି ଥରେ ଥରେ ଆସନ୍ତୁ, ଆପଣମାନେ ବୁଲିକି ଯାଆନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଇଠି ଯେଉଁ ଫଟୋ ଉଠାଇଥିଲି, ଆପଣମାନଙ୍କୁ ସେଇ ଫଟୋରୁ ଏଠି କିଛି ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ।